ନେତୃତ୍ୱ ଯେତେବେଳେ କଲେକ୍ଟିଭ୍ ନଥିବ, ନେତୃତ୍ୱ ସମସ୍ତଙ୍କୁ ନେଇକି ଚାଲିବେନି, ସମସ୍ତେ ପ୍ରଶ୍ନ କରିବେ। ମୁଁ ଯେତେବେଳେ ପ୍ରଶ୍ନ କରିଥିଲି ନେତୃତ୍ୱକୁ, ସେତେବେଳେ ମୁଁ ମୋ ହକ୍ ମାଗିଥିଲି ଆଜ୍ଞା, ମୁଁ ପ୍ରଶ୍ନ କରିନଥିଲି। ମୁଁ କହିଥିଲି ଯେ ଯୁବ କଂଗ୍ରେସ ପ୍ରେସିଡେଣ୍ଟର ନାଁଟା କ'ଣ ପାଇଁ ନାହିଁ, ବାଇ ପ୍ରୋଟୋକଲ୍ ରହିବା କଥା। ସେଇ କଥାଟିକୁ ଅନୁସାରେ ବିଧାୟକମାନଙ୍କୁ ନିଆଗଲାନି। ଆଉ ମୋତେ ବେଶୀ ଖରାପ ଲାଗିଲା କ'ଣ, ଯେତେବେଳେ ଭକ୍ତ ଦାସ ମାନ୍ୟବର ପିସି ସଭାପତି ଅନ୍ ମିଡ଼ିଆରେ କହିଲେ ଯେ ଦଙ୍ଗା କଟକରେ ହେଇଥିଲା, ସେଇପାଇଁ ମୁଁ ମୋକିମକୁ ଡାକିଲିନି। ତାମାନେ ଆପଣ ତ କଂଗ୍ରେସ ବିଚାରଧାରାର ହିଁ ନୁହନ୍ତି। ଆପଣ ତ କଂଗ୍ରେସ ବିଚାରଧାରା, କଂଗ୍ରେସ ବିଚାରଧାରା ସେକୁଲାର ବିଚାରଧାରା। ଆପଣ ସେକୁଲାର ବିଚାରଧାରା କେମିତି କହିପାରିବେ ଦଙ୍ଗା ହେଲେ ମୁଁ ମୁସଲିମକୁ ଡାକିବିନି? ତାମାନେ ଆପଣ ରାହୁଲ ଗାନ୍ଧୀକୁ ବି ବିରୋଧ କଲେ ସେଇ ଭଏସରେ, ସେଇ ପଏଣ୍ଟରେ ଆପଣ ରାହୁଲ ଗାନ୍ଧୀକୁ ବିରୋଧ କରିଦେଲେ, ଆପଣ ରାହୁଲ ଗାନ୍ଧୀଙ୍କ ବିଚାରଧାରାକୁ ବିରୋଧ କରିଦେଲେ। ଡେଫିନେଟଲି କରିବ ସମସ୍ତେ। ମୁଁ ଯେତିକି ଆପଣଙ୍କୁ କହୁଛି, ଆପଣ ମୋକିମ ବାବୁ ସାହସ କରି ଲେଖିଛନ୍ତି, ସାଧୁବାଦର ପାତ୍ର। ଏ ସାହସ ଦରକାର ୟା ଭିତରେ। ମୁଁ ଯେଉଁ ସାହସ କରୁଥିଲି, ସେ ସାହସକୁ ଆଉ ପାଦେ ଆଗକୁ ସେ ନେଇକି ଯାଇଛନ୍ତି, ଆଉ ବରିଷ୍ଠ ହିସାବରେ ନେଇକି ଯାଇଛନ୍ତି। ମୁଁ ମଉସା ଜୟଦେବ ଜେନାଙ୍କୁ ବି ଦେଖୁଛି, ନିରଞ୍ଜନ ପଟ୍ଟନାୟକଙ୍କୁ ବି ଦେଖୁଛି, ଆଉ ବହୁତ ସିନିୟର ଲିଡର ମାନେ ସମସ୍ତେ ଯେଉଁଦିନ ମୁଁ ସସ୍ପେଣ୍ଡ ହେଲି, ପ୍ରାୟତଃ ସବୁ ସିନିୟର ମୋତେ ଫୋନ୍ କରିଛନ୍ତି, ତାଙ୍କ ଦୁଃଖ ପ୍ରକାଶ କରିଛନ୍ତି ତତେ ବାହାର କରିବା ଠିକ୍ ହେଲା ନାହିଁ। ଯେ ଯେଉଁମାନେ ଏମାନେ, ମୁଁ ତାଙ୍କ ଫଲୋଅର୍ ବି ନୁହେଁ ଆଜ୍ଞା, ମୁଁ ତାଙ୍କ ପାଖକୁ ଯାଏନି ବି, ବଟ୍ ସେମାନେ ତଥାପି ମୋତେ କହିଛନ୍ତି, ବହୁତ ଅଲଗା ଦଳ ଲୋକ ବି ମୋତେ କହିଛନ୍ତି। ସେଇଭଳି ମୋକିମ ବାବୁଙ୍କ ସହିତ ବି ଯେଉଁ ଅନ୍ୟାୟ କରୁଛନ୍ତି, ତାଙ୍କୁ ଯେଉଁ ମିଛରେ ତାଙ୍କ ନାଁରେ କହିଲେ ଯେ ତା ମାନେ ତ ଭକ୍ତ ଦାସ ବୋଧେ ଜାଣିଛନ୍ତି ଦଙ୍ଗା ମୋକିମ ବାବୁ କରିଥିଲେ କି ସୋଫିଆ ଫିରଦୌସ କରିଥିଲେ, ନହେଲେ ଏ ଷ୍ଟେଟମେଣ୍ଟ ଦେବାର ମାନେ କ'ଣ? ମୋକିମ ବାବୁଙ୍କୁ ଯେତେବେଳେ ସେ ବିଭୀଷଣର ଆଖ୍ୟା ଦେଲେ, ମୁଁ ସେତେବେଳେ କହିବାକୁ ଚାହୁଁଛି ଆଜ୍ଞା, ବିଭୀଷଣ ଯଦି ସିଏ, ତାହେଲେ ଆପଣ ରାବଣ କି? ଯଦି ଆପଣ ରାବଣ, ତାହେଲେ ମୁଁ ହନୁମାନ। ମୋ ଲାଙ୍ଗୁଡ଼ରେ ନିଆଁ ଲଗାଇଛନ୍ତି, ମୁଁ କାହାକୁ ବି ଛାଡ଼ିବିନି। ଆପଣ ଷ୍ଟେଟମେଣ୍ଟ ଭୁଲ ଦେଉଛନ୍ତି, ଆପଣ ସବୁ ନେତୃତ୍ୱକୁ ଭୁଲ ଦେଉଛନ୍ତି, ଆପଣ ଏଠି ହିନ୍ଦୁ ମୁସଲିମ କରୁଛନ୍ତି। ୟା ବିରୁଦ୍ଧରେ ଚାଲିବ। ଆଉ ଇଏ କୋଶଳର ଚିନ୍ତା, ମୋକିମ ବାବୁ ବି ଲେଖିକି ଦେଇଛନ୍ତି, ଇଏ କୋଶଳର ଚିନ୍ତା। ଆପଣ ଦେଖନ୍ତୁ, ଇଏ କୋଶଳ ରାଜ୍ୟ କରିବା ପାଇଁ ଚାହୁଁଛନ୍ତି, ଯାହା ହେବନି। ଅଖଣ୍ଡ କଳିଙ୍ଗ ଥିଲା, ଅଖଣ୍ଡ କଳିଙ୍ଗ ହେବ। ଇଏ ବାପ ପୁଅଙ୍କ ନାଟକ ଏଠି ଚଳିବନି। ବାପ ପୁଅଙ୍କୁ ବହୁତ ଜଲ୍ଦି ବିଦାୟ ଦିଆଯାଉଛି।